ପଇସା ମିଳିଗଲା। 1, 2, 3, 4, 5, 1000 ଟଙ୍କା ମିଳିଗଲା। ଏଇ ପଇସାରେ 200 ଟଙ୍କା ଚିକେନ ଆଣିକି ଖାଇବି ମନ ଭରିକି, ଆଉ ପଇସା ମୁଁ ରଖିଦେବି। ବୋହୂ ମାନେ ଖାଉଛନ୍ତି ଯେ ମତେ ଦଉଛନ୍ତି ଟିକିଏ ଚିକେନ। ମୁଁ ଏନା ଖାଇବି ମନ ଶାନ୍ତି, ସେମାନେ ଖାଇବେ ଟିକିଏ।
ହେଲେ ପ୍ରୀତି, 200 ଟଙ୍କା ଦଉନୁ, ଟିକେ ପାର୍ଲର ଯିବାର ଥିଲା।
ମତେ କଣ ମାଗୁଛ? ଶାଶୁ ମା ଆଜି ଭତ୍ତା ପାଇଛନ୍ତି, ଯା ତାଙ୍କୁ ମାଗିବ।
ଆରେ ସତ୍ୟ ତ, ଆଜି ତ ବୁଢୀ ଭତ୍ତା ପଇସା ପାଇଥିବ, ଯାଉଛି ତାକୁ ପଇସା ମାଗିବି। ମା, 200 ଟଙ୍କା ଦବ, ମୋର ଟିକେ କାମ ଅଛି।
200 ଟଙ୍କା ଦେବି ଯେ, ହେଲେ ମୋ ପାଇଁ ଚିକେନ କରିଦେବୁ, ସମସ୍ତେ ଖାଇବେ, ମତେ ଟିକେ ଅଧିକ ଦବୁ ଆଉ।
ମା, ଚିକେନ ଖାଇବ ତ? ଏଇଟା ଗୋଟେ କଥା, ହଁ ମୁଁ କରିଦେବି।
ନେ 600, ତୋର 200, ତାର 200, ମୋ ପାଇଁ ଚିକେନ ଆଣିଦବୁ, ସମସ୍ତେ ମିଶିକି ଖାଇବା।
ଦି, ମା ତତେ 200 ଟଙ୍କା ଦେଇଛନ୍ତି ଆଉ ମତେ 200 ଟଙ୍କା ଦେଇଛନ୍ତି, ଆଉ 200 ଟଙ୍କାରେ ତାଙ୍କୁ ଚିକେନ କରି ଖାଇବାକୁ ଦେବା ବୋଲି କହିଛନ୍ତି।
A few moments later.
ଏତେ ଦିନ ପରେ ଆଇଁଷ ଟିକେ ଶାନ୍ତିରେ ଖାଇଛି। ମାଲୋ, ମୋ ପେଟ କଣ ହଉଛି? ଓହୋ, ଶାନ୍ତି। ମୁଁ ପାଡୁ ପାଡୁ ହଗି ଦେଲିଣି। ଏ ବଡ ବୋଉ, ସାନ ବୋଉ, ଧାଇଁ ଆସ, ଧାଇଁ ଆସ।
କଣ ହେଲା ମା?
ତୁ ଚିକେନ ଖାଇନଥିଲି କି, ସେଥି ଯୋଗୁ ମୋ ପେଟ ଗ୍ୟାସ ହେଇଯାଇଛି, ସେଥି ଯୋଗୁ ମୁଁ ପାଡି ପାଡି ହଗି ଦଉଛି। ଦୁଇ ଜଣ ଯାକ ମୋ ଲୁଗା ସଫା କରିଦିଅ।
ତୁ ଧୋଇଦେ।
ଧୋଇଦିଅ।
ତୁ ବୁଢୀର ଭତ୍ତା ପଇସା ନେଇଛ, ତୁ ଧୋଇଦେ।
ତୁ ବୁଢୀର ପଇସା ଆଗ ଆଣିଛ, ସେଥିପାଇଁ ତମେ ଧୋଇବ।
ତୁ ଧୋଇଦେ।
ତୁ ଲୁଗା ସଫା କରନି କି ତୁ ସଫା କରନି, ମୁଁ ନିଜେ ସଫା କରିଦେବି। ମୋ ଚିକେନ ଦିଅ, ମୋ ପଇସା ଦିଅ।